ଅମିତ ବେନିଆ, ସୁନାଡ଼ା। ପୁଅକୁ ମୁଁ ଧରିକି ଟ୍ୟୁସନ୍ରୁ ଆସୁଥିଲି। ଜଷ୍ଟ ଗାଡ଼ି ଆଗରେ ମୁଁ ଆସୁଥିଲି, ସେ ଗାଡ଼ିଟା ବ୍ୟାକ୍ କରିକି ଆସୁଥିଲା। ଆସିକି ମୋତେ ମାରିବା ବୋଧେ ସେ ଲାଗିଥିଲା। ମୁଁ ଜମ୍ପ ମାରିକି ମୁଁ ଲେଫ୍ଟ ସାଇଡ଼୍ ପଳାଇଲି। ଜଷ୍ଟ ଟିକେ ପିଟିଲା। ଆଉ ଗୋଟେ ଫ୍ୟାମିଲି ଥିଲେ, ତାଙ୍କେ ବି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଡେଇଁଲେ ଆଉ ସେମାନେ ବି ବଞ୍ଚିଲେ। ଗାଡ଼ି ବ୍ୟାକ୍ କରିକି ଆଣୁଥିଲା ସାର୍, ଗାଡ଼ି ବ୍ୟାକ୍ କରିକି ଆଣୁଥିଲା। ମୁଁ ଦେଖିକି ରହ ରହ ବୋଲି କହିଲି, ସେ ଡ୍ରାଇଭର ଶୁଣିଲାନି। ମୁଁ ଲାଷ୍ଟକୁ ଚିଲେଇଲି, ହେଲେ ବି ଶୁଣିଲାନି। ତାପରେ ପୁଅକୁ ଧରିକି ମୁଁ ଜମ୍ପ ମାରିକି ଲେଫ୍ଟ ସାଇଡ଼୍ରେ ରହିଗଲି। ଜଷ୍ଟ ଟିକେ ମୁଁ ସେ କାନ୍ଥ, ସେ କଲମଟା ଥିଲା ବୋଲିକି ମୁଁ ବଞ୍ଚିଲି ସାର୍। ପୁଅ ବି ବଞ୍ଚିଲା। ମୁଁ ପୁଅ ବି ଟିକେ ଡରିକି ପୁରା ଟିକେ ଦେହ ଟିକେ ତାର ଖରାପ ହେଇଯାଇଛି। ଏ ରାସ୍ତାର ସାନ ରାସ୍ତା, ଏ ରାସ୍ତାରେ ଗାଡ଼ି, ବଡ଼ ଗାଡ଼ି ଆଇବାର ଦରକାର ନାହିଁ। ଏଇଟା ସାନ ଗାଡ଼ି। ଆଉ ଟ୍ୟୁସନ୍ ହେଉଛି ସାର୍, ଟ୍ୟୁସନ୍ ପିଲା ଯାକ ବି ବହୁତ ପିଲା ଇଆଡ଼େ ସିଆଡ଼େ ଆସୁଛନ୍ତି। ଆଉ ତାଙ୍କୁ କାଳେ ଆଉ ଯଦି କାହାକୁ କ'ଣ ହେଇଥାନ୍ତା। ମୁଁ କହିଲି ଆଉ ଗୋଟେ ଝିଅ, ମୋର ଝିଅ ବି ଟ୍ୟୁସନ୍ ସେଇଠି ପଢ଼ୁଛି ସାର୍। ଜଷ୍ଟ 10 ମିନିଟ୍ ତାର ଛୁଟି ହେଇଛି, ଇଆଡ଼େ ଆକ୍ସିଡେଣ୍ଟଟା ହେଲା ସାର୍।
ସାର୍, ମୋ ନାଁ ଅତୁଲ୍ୟ କୁମାର ସାହୁ। ମୁଁ ତ ସାର୍ ଅଫିସ୍ ଯାଇଥିଲି। ମିସେସ୍ 6ଟା 15ରୁ 6ଟା 20 ସମୟରେ ଝିଅକୁ ଆଣି ଟ୍ୟୁସନ୍ ପାଇଁ ଛାଡ଼ିବା ପାଇଁ ଆସିଯାଇଥିବା ସମୟରେ ଉକ୍ତ ଗାଡ଼ିଟି ପଛକୁ ଅଟୋମେଟିକ୍ ଆସିଲା କିମ୍ବା ଡ୍ରାଇଭର ବେପରୁଆ ଗାଡ଼ି ଚଳନା ଯୋଗୁଁ ସେ ପଛକୁ ଆସିଲା, ସେ ତ ମୁଁ କହିପାରିବିନି। କିନ୍ତୁ ଗାଡ଼ି ପଛକୁ ଆସିବା ସତ୍ତ୍ୱେ ମୋ ଝିଅ ଆଉ ମୋ ମିସେସ୍ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ମୋ ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ମୋ ଗାଡ଼ି ସାଙ୍ଗେ ସାଙ୍ଗେ ନଷ୍ଟ ହେବା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ଏହାର ସମ୍ପୂର୍ଣ୍ଣ କ୍ଷତିପୂରଣ ଆମେ ଚାହୁଁଛୁ।
ମୋ ନାଁ ଭବାନୀ ଶଙ୍କର ବେହେରା। ମୁଁ ସେତେବେଳେ 6ଟା 20ରୁ 6ଟା 30 ମଧ୍ୟରେ ଛାତ ଉପରେ ଥିଲି, ଦେଖୁଥିଲି କ'ଣ ହେଉଛି। ସେ ଗାଡ଼ି ମଝି ରାସ୍ତାରେ ଟିକେ ଟିକେ ସ୍ଲୋରେ ଆସୁଥିଲା, ବ୍ରେକ୍ ହେଉଥିଲା, ଡାଉନ୍ ରାସ୍ତାଟା ଏଇଟା ହେବା ଫଳରେ କ'ଣ ହେଉଛି, ତାର ବ୍ରେକ୍ ଫେଲ୍ କି କ'ଣ ମୁଁ ସେ ଜାଣିନି। ସେଇଟା MVI କହିବେ, ପୋଲିସ କହିବେ, ଡ୍ରାଇଭର କହିବେ, ସେଟା ମୁଁ ଜାଣିନି।
ଭିତରେ ଥିଲା କି? ଆପଣ ଦେଖିଛନ୍ତି?
ଆଜ୍ଞା ହଁ, ମୁଁ ଛାତ ଉପରୁ ଦେଖୁଥିଲି ସେତେବେଳେ।
ଡ୍ରାଇଭର ଭିତରେ ଥିଲା, ଗାଡ଼ି ଭିତରେ?
ଥାଇପାରେ, ନଥାଇପାରେ। ମୁଁ ଛାତ ଉପରୁ ମୁଁ ଦେଖାଯାଇନି ସେ ଡ୍ରାଇଭର ଥିଲେ କି ନଥିଲେ କି ଅଟୋମେଟିକ୍ ସେ ବ୍ରେକ୍ ହେଉଥିଲା କ'ଣ ମୁଁ ଜାଣିନି। ତାପରେ ମୁଁ ହଁ ସେ ଅନଲୋଡ଼ କରିବା ଯେଉଁ ମୋ ସେ ଜିନିଷ ଥିଲା, ତାପରେ ତ ମୁଁ କେୟାରଲେସ୍ରେ ମୁଁ ଟିକେ ବହିଗଲି। ତାପରେ ମୋତେ ଗୋଟେ ସାଉଣ୍ଡ ଶୁଭିଲା, ଏଟା କ'ଣ ଗୋଟେ ଧଡ଼ାଲ କିନା ସାଉଣ୍ଡ ଶୁଭିଲା। ମୁଁ ଯେତେବେଳେ ଆସିକି ଦେଖିଲି, ଆମ କାନ୍ଥ ପିଲାର ଗୋଟେ ଭାଙ୍ଗିକିରି ତଳେ ପଡ଼ିଛି ଆଉ ଗାଡ଼ି ଭିତରେ ଦୁଇଟା ତିନିଟା ବାଇକ୍ ଭିତରେ ପଶିଯାଇଛନ୍ତି। ଲୋକ ସବୁ ରୁଣ୍ଡ ହେଇକି ଅଛନ୍ତି ସେଇଠି। ମୁଁ କ'ଣ ଆକ୍ଚୁଆଲି ବାସ୍ତବିକତା ଜାଣିବା ପାଇଁ ବୋଲି ସେଇଟା ଆସିକି ପହଞ୍ଚି ଦେଖିଲା ବେଳୁ ସେ ମା ଗୋଟେ ଝିଅ ଟ୍ୟୁସନ୍ ଆସିଛନ୍ତି, ତାକୁ ଛାଡ଼ିବା ପାଇଁ ଆସିଛନ୍ତି। ସିଏ ସେ ଝିଅଟା ଭୟଭୀତ ହେଇକି ମାଆକୁ ଜାବୁଡ଼ିକି ଧରିକି ସିଏ କାନ୍ଦୁଛି। ଆଉ ଅନ୍ୟାନ୍ୟ ପରିସ୍ଥିତି ମଧ୍ୟ ସ୍ୱାଭାବିକ ନାହିଁ। ତ ବାରମ୍ବାର ଆଜ୍ଞା ଲୋକଙ୍କର ସାହି ବସ୍ତି ଅନ୍ୟ ସମସ୍ତଙ୍କର କମ୍ପ୍ଲେନ୍ ହେବା ସତ୍ତ୍ୱେ ମଧ୍ୟ ତ ଆଜ୍ଞା ଆକୁ କିଛି କରାଯାଇ ପାରୁନି। ଡ୍ରେନ୍ ମଧ୍ୟ ଅଛି, ଯେଉଁ ଡ୍ରେନ୍ ଉପରେ ମଧ୍ୟ ଅନ୍ୟ ଜାଗାରେ ପ୍ଲେଟ୍ ପଡ଼ିଲାଣି। ପୌର ଅପାରଗତା ଫଳରେ ପ୍ଲେଟ୍ ମଧ୍ୟ ପଡ଼ୁନି ଡ୍ରେନ୍ ଉପରେ। କେତେବେଳେ କିଏ ଗାଈ ପଶି ଯାଉଛି ଡ୍ରେନ୍ ଭିତରେ। ଏଇ ପ୍ରୋବ୍ଲେମ୍ ଗୁଡ଼ାକ ବାରମ୍ବାର ହେଉଛି ଆଜ୍ଞା। ଆଉ କାହାକୁ ଦୋଷ ଦିଆଯିବ ଏ ଭିତରେ?